ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଏହି ମାସ 15 ତାରିଖ ଅଛି ରଜ ସଂକ୍ରାନ୍ତି। ଯେହେତୁ ଆମେ ଓଡ଼ିଶାବାସୀ, ତେଣୁ ଆପଣମାନଙ୍କୁ କହିବାକୁ ପଡ଼ିବ ନାହିଁ ଯେ ଏହି ରଜ ସଂକ୍ରାନ୍ତିର ମହତ୍ତ୍ୱ କ'ଣ, କାହିଁକିନା ଆମ ଓଡ଼ିଶାରେ 12 ମାସରେ 13ଟି ପର୍ବ ପାଳନ କରିଥାଉଁ। ତେଣୁ ସମସ୍ତେ ଏହି ପର୍ବର ନିଶ୍ଚିତ ଭାବରେ ଜାଣିଛନ୍ତି, ତେଣୁ ସେ ବିଷୟରେ କହିବାର ଆବଶ୍ୟକ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଯାହା ଆପଣମାନେ ଜାଣିନାହାନ୍ତି ସେ ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଡାମରତନ୍ତ୍ରରେ ଏହି ରଜ ସଂକ୍ରାନ୍ତି ଦିନ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କୁହାଯାଇଛି। ଏହି ଦିନ ଯେକୌଣସି ବ୍ୟକ୍ତି, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ଯଦି ଏହା ପ୍ରୟୋଗ କରିବେ ତାହେଲେ ଦୁନିଆର ସମସ୍ତ ବ୍ୟକ୍ତିଙ୍କୁ ସେ ନିଜ ହାତ ମୁଠାରେ ରଖିପାରିବେ। ତା ସହିତ ସେ ଯାହା ଚାହିଁବେ ତାହା ଅତି ସହଜରେ କରିପାରିବେ। ତାଙ୍କୁ ବାରଣ କରିବା ପାଇଁ କୌଣସି ବ୍ୟକ୍ତି ମଧ୍ୟ ସାହସ କରିପାରିବ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ କୌଣସି ବି ଅଷ୍ଟଧାତୁ ନିର୍ମିତ ତାବିଜ ଦରକାର ଥାଏ କିମ୍ବା ସ୍ତ୍ରୀ ବଶୀକରଣ କିମ୍ବା ସ୍ୱାମୀ ବଶୀକରଣ ପାଇଁ ମୋହିନୀ ଦରକାର ଥାଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ଅଷ୍ଟଧାତୁ ତାବିଜ କେଉଁ କେଉଁ କାମରେ ପ୍ରୟୋଗ ହୋଇଥାଏ ସେ ବିଷୟଟା ମଧ୍ୟ ଆପଣମାନେ ଏହି ଭିଡ଼ିଓରେ ଜାଣି ନିଅନ୍ତୁ। ଦେଖନ୍ତୁ, ଏହି ଗୋଟିଏ ତାବିଜ ଆପଣମାନଙ୍କର ସବୁ କିଛି କାମରେ ଲାଗିପାରିବ, ତେଣୁ ଆପଣମାନେ ଏହା ଉପରେ ବିଶ୍ୱାସ ରଖନ୍ତୁ। ଦରକାର ପଡ଼ିଲେ ନିଜ ଘରକୁ ନେଇକି ଯାଆନ୍ତୁ।
ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।
ଯଦିଚ ଆପଣଙ୍କୁ କେହି ମଧ୍ୟ ପସନ୍ଦ କରୁନାହାନ୍ତି, ଯଦିଚ ଆପଣ କେଉଁଠି ମଧ୍ୟ କିଛି କହୁଛନ୍ତି ଆପଣଙ୍କ କଥାର କୌଣସି ଭ୍ୟାଲୁ ରହୁନାହିଁ, ଯଦିଚ ଆପଣମାନଙ୍କର ଶତ୍ରୁ ବୃଦ୍ଧି ହେଉଛି, ଯଦିଚ ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ ହେଉଛି, ତାହେଲେ ଆପଣମାନେ ଏହି ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଘରକୁ ଗୋଟିଏ ଜିନିଷ ଆଣନ୍ତୁ, କଳା ଦୁଦୁରା ଗଛର ଚେରଟିଏ ଆଣନ୍ତୁ। ଆଉ ସେହି କଳା ଦୁଦୁରା ଚେରକୁ ଆପଣମାନେ ତ୍ରିଲୋହ ନିର୍ମିତ କୌଣସି ତାବିଜରେ ପୂରେଇକି ନିଜ ବାହୁରେ ଧାରଣ କରନ୍ତୁ। କିନ୍ତୁ ଆପଣମାନଙ୍କୁ ଏଥି ନିମନ୍ତେ ସର୍ବପ୍ରଥମେ ନିମନ୍ତ୍ରଣ କରିବାକୁ ପଡ଼ିବ। ତାପରେ ତାନ୍ତ୍ରିକ ପ୍ରୟୋଗ ବିଧି ଯାହା କିଛି ଅଛି ସେସବୁ ପ୍ରୟୋଗ କରିକି ଆପଣଙ୍କ ଘରକୁ ଆଣିକି ପୂଜା ବିଧି କରିବାକୁ ପଡ଼ିବ ନାହିଁ। ଆଉ ଏହି ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ ଯଦି ଆପଣମାନେ ଆମ ପୁରୁଣା ଭିଡ଼ିଓ ଦେଖିବେ ନାହିଁ, ତାହେଲେ କୌଣସି ବି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିପାରିବେ ନାହିଁ, କାହିଁକିନା ସବୁଠାରୁ ଇମ୍ପୋର୍ଟାଣ୍ଟ ହୋଇଥାଏ ବିଧିବିଧାନ। ଯଦି ଆପଣମାନଙ୍କର ବିଧିବିଧାନ ଠିକ୍ ରହିବ ତାହେଲେ ଆପଣମାନଙ୍କର ତାନ୍ତ୍ରିକ କାର୍ଯ୍ୟ ମଧ୍ୟ ଠିକ୍ ରହିବ। ତେଣୁ ବିଧିବିଧାନ ଜାଣିବା ପାଇଁ ନିହାତି ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ। ଦେଖନ୍ତୁ, ଆମ ଚ୍ୟାନେଲର ଲୋଗୋ କେମିତି ଦେଖାଯାଏ। ଆପଣମାନେ ସର୍ଚ୍ଚ କରିବେ ଟେକ୍ ବିଜ୍ଞାନ, ତାହେଲେ ଯେଉଁ ଚ୍ୟାନେଲ ଏମିତି ଦେଖାଯାଉଥିବ, ଏମିତିକା ଚିହ୍ନ ଥିବ, ସେଇଟା ହିଁ ଆମ ଚ୍ୟାନେଲ। ଆଉ ଅଲଗା କୌଣସି ଚ୍ୟାନେଲରେ ଏହିସବୁ ବିଧିବିଧାନ ଆପଣମାନେ ପାଇବେ ନାହିଁ।